ଅନୁଗୋଳ ଜିଲ୍ଲାରେ ମହିଳା ପୋଲିସ ହାବିଲଦାର ଶ୍ରୀମତୀ ସୁମିତ୍ରା ବିଶ୍ୱାଳଙ୍କ ପ୍ରତି ହୋଇଥିବା ମାନସିକ ଓ ଶାରୀରିକ ନିର୍ଯାତନା ବିରୋଧରେ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ବବିତା ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲା ବିଜେଡି ସଭାପତି ତଥା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପୂର୍ବତନ ଉପବାଚସ୍ପତି ତଥା ଅନୁଗୋଳ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରଜନୀକାନ୍ତ ସିଂ, ଅନୁଗୋଳ ମହିଳା ପୋଲିସ ହାବିଲଦାର ଶ୍ରୀମତୀ ସୁମିତ୍ରା ବିଶ୍ୱାଳଙ୍କ ପ୍ରତି ହୋଇଥିବା ମାନସିକ ଓ ଶାରୀରିକ ନିର୍ଯାତନା ବିରୋଧରେ ଅନୁଗୋଳ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ବବିତା ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲା ବିଜେଡି ସଭାପତି ତଥା ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ, ମାନ୍ୟବର ପୂର୍ବତନ ଉପବାଚସ୍ପତି ତଥା ପୂର୍ବତନ ବିଧାୟକ ଅନୁଗୋଳ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, ପୂର୍ବତନ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ପୂର୍ବତନ ପାଲଲହଡ଼ା ବିଧାୟକ ମୁକେଶ ପାଲ, ପୂର୍ବତନ ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆଙ୍କ ଉପସ୍ଥିତିରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଅନୁଗୋଳ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ଘେରାଉ ଓ ଦୃଢ଼ ପ୍ରତିବାଦ କରାଯାଇ ପୀଡ଼ିତା ସୁମିତ୍ରା ବିଶ୍ୱାଳଙ୍କ ଅଭିଯୋଗ ନେଇ ନିରପେକ୍ଷ ଓ ସମ୍ପୂର୍ଣ୍ଣ ତଦନ୍ତ କରାଯାଉ।
ସୁମିତ୍ରା ବିଶ୍ୱାଳ ଜଣେ ସୁରକ୍ଷା ବିଭାଗର କର୍ମଚାରୀ। ସିଏ ଯେହେତୁ କରିଛନ୍ତି, ଆମର ସୁରକ୍ଷା ବିଭାଗରେ ଚାକିରି କରିଥିଲେ, ସେ ନିଜେ ସୁରକ୍ଷିତ ନାହିଁ। ସିଏ ଆଜି ଯେଉଁପରି ଭାବରେ ଅକଥନୀୟ ମାନେ ଶାରୀରିକ ମାନସିକ ଯେଉଁ ଯନ୍ତ୍ରଣା ପାଇଛନ୍ତି, ସେ କେତେ ପର୍ଯ୍ୟନ୍ତ ପାଇଛନ୍ତି, ତାଙ୍କୁ ଏତେ ଗଭୀର ମାତ୍ରାରେ ତାଙ୍କୁ ବାଧିଛି ଯେ ସେ ଆଜି ଯିଏ ଚାକିରି ଖଣ୍ଡେ ପାଉନାହିଁ, ସେ ଆଜି ଚାକିରିକୁ ବହିଷ୍କାର କରିଛନ୍ତି। ସେହିପରି ଗୋଟେ ନାରୀ ନେତ୍ରୀର ଆଜି ଅତ୍ୟାଚାରରେ ଆମେ ସମସ୍ତେ ତାଙ୍କୁ ସାମିଲ ହେବା ପାଇଁ ଆମର ବିଜୁ ମହିଳା ଜନତା ଦଳର ସମସ୍ତ ମହିଳାମାନେ ଏକତ୍ରିତ ହୋଇ ସେଇ ନ୍ୟାଯ୍ୟ ଦାବିରେ ଆଜି ଏସ୍ପିଙ୍କ ପାଖରେ ଆମେ
କରାଯାଇଛି, ଯାହାର ପରିପ୍ରେକ୍ଷୀରେ ଅରୁଣ ସାହୁ, ମାନ୍ୟବର ବିଧାୟକ ନୟାଗଡ଼, ଏ କଥା ବି ମଧ୍ୟ ବିଧାନସଭାରେ ଉପସ୍ଥାପନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭାଗ ସମ୍ବେଦନଶୀଳ ହୁଅନ୍ତୁ। ଯେଉଁଭଳି ଭାବରେ ରାଜ୍ୟରେ ରାହାଜାନି କଥା କୁହନ୍ତୁ, ରେପ୍ କଥା କୁହନ୍ତୁ, ମର୍ଡ଼ର କଥା କୁହନ୍ତୁ, ପୁଣି ପୋଲିସ ବିଭାଗରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି, ଯାହାକି ପୋଲିସ ଡିପାର୍ଟମେଣ୍ଟ ପ୍ରତି ଏକ କଳଙ୍କ ସୃଷ୍ଟି କରିଛି। ସେଥିପାଇଁ ସୁମିତ୍ରା ବିଶ୍ୱାଳ ହାବିଲଦାର ଯିଏ ଅଛନ୍ତି ଅନୁଗୁଳ ଜିଲ୍ଲା ପୋଲିସ ଡିପାର୍ଟମେଣ୍ଟରେ, ସେ ଅଭିଯୋଗ କରିଥିଲେ। ଆଜି ପର୍ଯ୍ୟନ୍ତ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଅନୁଗୁଳ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେବା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଅନୁଗୁଳ ଜିଲ୍ଲା ଏବଂ ବିଜୁ ଜନତା ଦଳ ମହିଳା ଉଭୟ ଆଜି ଏକ ରାଲି ମାଧ୍ୟମରେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଅନୁଗୁଳକୁ ଅବଗତ କରାଇବା ପାଇଁ ଯେ ଅତିଶୀଘ୍ର ସେ ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ମହିଳାଙ୍କୁ ସମ୍ମାନ, ମାଆକୁ ସମ୍ମାନ ତାହେଲେ ଆମେ ଜାଣିପାରିବା।
ସଂଘ ମଧ୍ୟ ସିଧାସଳଖ ଜଣେଇଛି, କେବଳ ସୁମିତ୍ରା ନୁହନ୍ତି, ଅନେକ ମହିଳା ହାବିଲଦାର କନେଷ୍ଟବଳ ମଧ୍ୟ
ଯାହା ଲୋକଲୋଚନକୁ ଆସିଛି, ଆମେ ଯାହା ଜାଣିବାକୁ ପାଇଲୁ, ସିଧାସଳଖ ସେ ଗଣମାଧ୍ୟମରେ କହିଛନ୍ତି, ସମଗ୍ର ଓଡ଼ିଶାବାସୀ, ଭାରତବାସୀ, ୱାର୍ଲଡରେ ମଧ୍ୟ ସେ ନ୍ୟୁଜ୍କୁ ଦେଖିଛନ୍ତି। ଏଭଳି ଏକ ସମ୍ବେଦନଶୀଳକୁ ଏଡ଼େଇ ନ ଦିଆଯାଇ ଅତି ଶୀଘ୍ର ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନିଶ୍ଚିନ୍ତ ଭାବରେ ମହିଳାକୁ ସମ୍ମାନ ଦେବେ ବୋଲି ଆମେ ଆଶା କରୁଛୁ।
8 ଦିନ ବିତିଗଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଇପାରୁନି। ତଦନ୍ତକୁ ଦିଗହରା କରାଯାଉଛି କି?
ନିଶ୍ଚିନ୍ତ ଭାବରେ, ଯେହେତୁ ଇଏ ହୋମ୍ ଡିପାର୍ଟମେଣ୍ଟ, ଏଥିରେ ସିଧାସଳଖ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ଏବଂ ଡିଜିପି ମଧ୍ୟ ସମ୍ବେଦନଶୀଳ ଭାବରେ ଏ ଜାଗାକୁ ଆସିବାର କଥା କିମ୍ବା ସେ ଭୁବନେଶ୍ୱର ପର୍ଯ୍ୟନ୍ତ ଡକେଇଥାନ୍ତେ ଯେ କାହିଁକି ଏ ସମସ୍ୟା ହେଇଛି ଏବଂ ସମସ୍ୟାର ସମାଧାନ କ'ଣ, ଏହା ବି ମଧ୍ୟ ସେ ତଦାରଖ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ କୌଣସି ପଦକ୍ଷେପ ନିଆଯାଇନି, ଆମେ ଅନୁଗୁଳ ଜିଲ୍ଲାବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ୟାକୁ ନିନ୍ଦା କରୁଛୁ ଯେ ଏଭଳି ଏକ ମହିଳାଙ୍କ ଉପରେ ଅକଥନୀୟ ଅତ୍ୟାଚାର ଏବଂ ଶାରୀରିକ ମାନସିକ ସ୍ତରରେ କରାଯାଇଛି। ଏତେ ଦିନ ଗଡ଼େଇ ଦେବାଟା ଠିକ୍ ନୁହଁ, ଆଦୌ ଶୁଭଙ୍କର ନୁହଁ ଓଡ଼ିଶାବାସୀଙ୍କ ପ୍ରତି।
କ'ଣ ଆଜି ଆଲୋଚନା ହେଲା ଯାଇ ଏସ୍ପି ସହିତ?
ଆଜି ରାଜୀବ ପଣ୍ଡାଙ୍କ ସହିତ, ଯିଏ ଆମର ଅଛନ୍ତି ଆଡ଼ିସନାଲ୍ ଏସ୍ପି, ତାଙ୍କ ସହିତ ଆମେ ଦାବିପତ୍ରଟି ଦେଇଛୁ ଯେ ଅତି ଶୀଘ୍ର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ରାହୁଲ ଜୈନ ୟାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହେବେ, ନଚେତ ଆଗାମୀ ଦିନରେ ସମଗ୍ର ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳ ପରିବାର ରାଜରାସ୍ତାକୁ ଓହ୍ଲାଇବା ସହିତ ଲୋକମାନଙ୍କୁ ସଚେତନ କରାଇବା ସହିତ ଆଗାମୀ ଦିନରେ କିଭଳି ଭାବରେ ନ୍ୟାୟ ମିଳିବ ତା ପାଇଁ ଆମେ କାର୍ଯ୍ୟ କରିବୁ।
ଅଭିଯୋଗକାରୀ ଯିଏ, ସେ ବର୍ତ୍ତମାନ ଯେହେତୁ ଛୁଟିରେ ଅଛନ୍ତି, ତଦନ୍ତ ବିଳମ୍ବ ହେଉଛି ବୋଲି ଏସ୍ପି ପୂର୍ବରୁ କହୁଥିଲେ, କ'ଣ କହିବେ?
ଡିପାର୍ଟମେଣ୍ଟରେ କିଏ ଛୁଟିରେ ଯିବେ, କିଏ ଛୁଟିରେ ଆସିବେ, ସେ କଥା କିଛି ନୁହଁ। ଯେହେତୁ ସମ୍ବେଦନଶୀଳ ଡିପାର୍ଟମେଣ୍ଟ, ଯଦି ଡାକନ୍ତି, ଇନକ୍ୱାରି ପ୍ରପରଲି କରାଯାଏ, ନିରପେକ୍ଷ ଭାବରେ କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ସେ ଆସିକି ଯୋଗଦାନ କରିବେ ଏବଂ ସହଯୋଗ କରିବେ।
ଓ ଅପରାଧୀଙ୍କ ବିରୋଧରେ କଠୋର ଶୃଙ୍ଖଳାଗତ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହା ଦାବି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜନତା ଆୱାଜ।